ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ସାନଭିର କିଛିଟା ଭିଡ଼ିଓ, ମଜାଳିଆ ଭିଡ଼ିଓ, ସେ କ'ଣ କ'ଣ କରୁଛି।
ଏଠି ହବ।
ତ ସାଙ୍ଗମାନେ ଦେଖନ୍ତୁ, ସାନଭି ଏଠି ଗାଧେଇକି
ଏଠି ଦେଖେଇ ଟିକେ ତମ ସାଙ୍ଗମାନଙ୍କୁ।
ସେ କୁଞ୍ଚ ପିନ୍ଧିଛି, କୁଞ୍ଚ ପଛପଟେ କଛା ତ ସେ ଏଠି କିନ୍ତୁ ସୁନ୍ଦର ସୁନ୍ଦର କଥା କହୁଥିଲା, କିନ୍ତୁ ମୁଁ ଶୁଣେଇବି ଆପଣମାନଙ୍କୁ।
ଦେଖନ୍ତୁ, ଇଏ ଆମ ଘର ବୁଢ଼ୀ ମା। ତମେ କିଏ? ସିଆଡ଼ୁ ଚାଲ, ସିଆଡ଼ୁ ଚାଲ। ହଁ, ଠିଆ ହୁଅ।
ତ ସେ ଆଜି ଶାଶୁ ମା ଟାଇପ୍ର ଦେଖାଯାଉଛି।
ଅଣ୍ଟା ଟିକେ ହଲେଇ ଦିଅ।
ଅଣ୍ଟା ବି ହଲଉଛି, ତା କଛା ବି ଏବେ ସେ ଆପଣମାନଙ୍କୁ ଦେଖେଇବ।
ପଛକାନି ଟିକେ ବୁଲି ପଡ଼।
ଦେଖନ୍ତୁ, କଛା ଦେଖାଉଛି।
ଦେଖନ୍ତୁ କି
ବହୁତ ମଜା କରୁଛି ଏଥର ସାନଭି।
ସାଙ୍ଗମାନେ ଦେଖନ୍ତୁ।
ବହୁତ ସାରା କଥା ବି। ମୁଁ ଏଠି ସାନଭି ମାର କିଛି ରିଲ୍ସ କରିବା ପାଇଁ ଭିଡ଼ିଓ କରିଥିଲି, କିନ୍ତୁ ମୋ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଲା, ହେଲାନି। ତ ମୁଁ ଭାବିଲି ଖାଲି କ୍ୟାମେରା ସୁଟ୍ କରି ପରେ ଗୀତ ଆଡ଼୍ କରିବି ସେଥିରେ। ତ ସେଇଥିପାଇଁ ସେ ସବୁ ଆକ୍ସନ୍ ଦେଖାଉଥିଲା, ତାପରେ କହୁଥିଲା, "ମାମା, ସଙ୍ଗ୍ ଦିଅ ସେଥିରେ, ଦଉନ ଦଉନ" କହି କହି ଆଗକୁ ବାହାରି ଆସୁଥିଲା ଡ୍ୟାନ୍ସ କରି କରି। ସାନଭି ଏବେ ବହୁତ ସାରା କଥା କହୁଛି, ତା ପିଠି ଦେଖାଉଛି ଆପଣମାନଙ୍କୁ ସିଏ।
କୁଆଡ଼େ ଯାଉଛ ବୁଢ଼ୀ ମା?
ସାନଭି ମା ଲୁଗା ପିନ୍ଧି ବହୁତ ଖୁସି ଅଛି। ତ ସିଏ ଭାବୁଛି ଖାଲି କ'ଣ କହିଲା।
ଦିଆଛ?
ମୁଁ ତାକୁ ପଚାରିଲି, "ମା, ତମେ କ'ଣ ହେଇଛ?"
କୁଆଡ଼େ ଯାଇଥିଲ?
ନା, ମୁଁ ଶାଶୁ ହେଇଛି କହିଲା।
ତମର ବୁଢ଼ା ଏବେ ଗାତ ଖୋଳୁଛନ୍ତି, ଦେଖୁନ।
ତ କାର୍ତ୍ତିକ ବେଟା କହୁଛନ୍ତି, ତମେ ବୁଢ଼ୀ ଆଉ ମୁଁ ବୁଢ଼ା। ତ ଏବେ ବୁଢ଼ୀ ବୁଢ଼ା ମିଶି ତାଙ୍କ କାମରେ ଚାଲିଛନ୍ତି।
ପଛକାନି ଟିକେ ବୁଲି ପଡ଼। ଇଏ ମୋ ପିଠି ଧୋଇଲା।
ତ ସାନଭି, ତ ଏଇ ଭିଡ଼ିଓରେ ମୁଁ ସାନଭିକୁ ପାଠ ପଢ଼ାଉଥିଲି।
ବାଜିବ ନା? ହଁ, ଇଆଡ଼େ ଅନା, look at me.
କାହିଁକିନା ତାକୁ ସେଇ ଗୋଟିଏ ଜିନିଷ ସବୁଦିନ ମୁଁ ରିପିଟ୍ କାହିଁକି କରେନା?
Look at me, Sanvi. ଏ ଫର୍, ଏଇଠିକି ଅନା, ଏଇଠିକି। ଏଇଠିକି ଅନା, କ୍ୟାମେରାକୁ ଅନା।
ଛୋଟ ପିଲା ତ ସେ ଭୁଲିଯିବ। ତ ସେ ଗୋଟିଏ ଜିନିଷକୁ ମୁଁ ସବୁବେଳେ repeat କରି ପାଠ ପଢ଼ାଏ।
A for B for B for C for D for E for F for G for H for H for I for J for K for L for M for N for O for P for Q for R for S for T for U for V for W for X for Y for
ତ ତା ପାଖରେ ଯେମିତିକି ସେ ସବୁ ମନେ ରଖିପାରିବ। ତ ମୁଁ ସେସବୁ ରିପିଟ୍ କରେ, ପୁଣି ନୂଆ ଜିନିଷ, ନୂଆ କଥା ଶିଖାଏ, ନୂଆ ପାଠ ବି ଶିଖାଏ ତାକୁ। ବଟ୍ ସେ ବେଶୀ ଦୁଷ୍ଟ ହେଉଛି, କାହା କଥା ଶୁଣୁନି। ବାସ୍ ମୋତେ ଛାଡ଼ିଦେଲେ ସେ ଆଉ କାହା କଥା ବି ଶୁଣୁନି, ତା ଦାଦିଙ୍କ କଥା ବି ଶୁଣୁନି। ବେଶୀ ଦୁଷ୍ଟ ହେଉଛି। ତ ମଜାମସ୍ତି ଭିତରେ ସାନଭି ପାଠ ପଢ଼ୁଛି, କିଛିଟା କଥା ଶୁଣୁଛି, କିଛିଟା କଥା ଶୁଣୁନି। ତ ଚାଲିଛି ତା କାମ। ତ ମୋ ପାଖରେ ବସିଲେ ସେ ଟିକେ ସାଇଲେଣ୍ଟଲି ବସେ ଆଉ ପାଠ ଯାହା ବି ପଚାରିଲେ କହେ। କାହିଁକି ନା ତାକୁ ବାରମ୍ବାର ମୁଁ ସେଇ ଗୋଟିଏ ଜିନିଷ ରିପିଟ୍ କରେ, କାହିଁକି ନା ତାର ମନେ ରହିବ।
Z for one. ତାପରେ?
ଛୋଟ ପିଲା ତ ଜଲ୍ଦି ଭୁଲିଯିବେ।
ତାପରେ?
ତ ସେଇଥିପାଇଁ ମୁଁ ତାକୁ ବାରମ୍ବାର ଗୋଟେ ଜିନିଷ କହେ।
ବାଡ଼ିଲି ବାଜିଲା। ଅଛି, ଏ ଭିତରେ ଅଛି।
ତ ସାନଭି ମୋ ପାଖରେ କହେ, କିନ୍ତୁ ଗୋଟେ ଅଫସୋସ, ସେ ବାହାରେ କିଏ ତାକୁ ପଚାରେ କୋଉଟା କ'ଣ କେମିତି, ତାକୁ ଆସିଲେ ବି ସେ ସାଇଲେଣ୍ଟ ରହେ।
ଇଆଡ଼େ ଅନା, ମତେ ଅନା, ନହେଲେ ପାନିଆ ବାଡ଼ିରେ ବା ବାଡ଼ି। ଇନ୍ତି ଇନ୍ତି ଆ ବାଡ଼ି। ଇଆଡ଼େ ଅନା, ଏ କ୍ୟାମେରାକୁ ଅନା। ୱାନ୍।
ସେଇଟା ମୋ ମନ ବହୁତ ଦୁଃଖ।
ତାପରେ?
ତ ଦେଖାଯାଉ ସାନଭି କେମିତି ପାଠ ପଢ଼ିବ।
ତାପରେ? ତାପରେ? ତାପରେ?
ତ ସମସ୍ତେ କହୁଛନ୍ତି ସାନଭି ଭଲ ପାଠ ପଢ଼ୁଛି।
ତାପରେ? ତାପରେ?
ଦେଖାଯାଉ ସାନଭି କେମିତି ପାଠ ପଢ଼ୁଛି।
ତାପରେ? ତାପରେ? 9, 10 ଯା। National animals name. Look at me. National animals name. ହଁ, କରିଦେଇ ଯେ, ତୁ କହ ନ୍ୟାସନାଲ୍ ଆନିମଲ୍ସ ନେମ୍। ଅନା। ହଁ, national animals name, national flag name. ଇଆଡ଼େ ଅନା, ଏ କ୍ୟାମେରାକୁ ଅନା। ହଁ, ନ୍ୟାସନାଲ୍ ଆନିମଲ୍ସ ନେମ୍। ହାତ କାଢ଼ ଚକାମୁଣ୍ଡି। ବାଜିଲା ବେଗି ଚକାମୁଣ୍ଡି ଅନନ ଗୁଡ଼ା। ହଁ, ଇଆଡ଼େ ଅନା। ନ୍ୟାସନାଲ୍ ଆନିମଲ୍ସ ନେମ୍। ମୁଁ ଭିଡ଼ିଓ କରୁଛି ପରା ତୋର।
ତ ଏଠି ଗୋଟେ ପିଲାକୁ ଦେଖନ୍ତୁ, ଘଣ୍ଟେରୁ ଶୋଇଛି, ଏବେ ଆସି 6:30 ହେଲାଣି, କିନ୍ତୁ ତାକୁ ଆହୁରି ନିଦ। ସନ୍ଧ୍ୟା 6:30 ହେଲାଣି, ସେ ଟେବୁଲ ଉପରେ ବସି କେମିତି ଢୁଳଉଛି। ତ ଏଠି ଦେବ ଆସିଲେ ମୋ ଭିଡ଼ିଓକୁ, କାହିଁକିନା ପଚାରୁଥିଲେ ଯେ ଆଗ ଅପେକ୍ଷା କାହିଁକି ଭିଡ଼ିଓ କରୁନାହାନ୍ତି ତ ତାଙ୍କର ଟିକେ ବି ଟାଇମ୍ ନାହିଁ, ସେ କହୁଛନ୍ତି।
ତ ଏବେ ଆସିଗଲା ଆମ ହାପି ଫ୍ୟାମିଲିର ଭିଡ଼ିଓ। ସମସ୍ତେ କହୁଥିଲେ ସନ୍ତୋଷ ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି?
ମୁଁ କହିଥିଲି, କିନ୍ତୁ କ'ଣ କେଜାଣି ସାଉଣ୍ଡଟା ସାଉଣ୍ଡ ପୁରା ସ୍ଲୋରେ ଶୁଭୁଛି, ସାଉଣ୍ଡ ବି ଡିଷ୍ଟର୍ବ କରୁଛି।
କୁହ। କାରଣ ତାଙ୍କର ଟାଇମ୍ ନାହିଁ, ସେ ଦୋକାନରେ ରହୁଛନ୍ତି, ତାଙ୍କୁ ଟିକେ ବି ଫ୍ରି ନାହିଁ।
ଏପଟେ ଫ୍ୟାନ୍ ଲାଗିଛି।
ସେ ଯାଉଛନ୍ତି 6ଟା, 7ଟା, 8ଟା ଟାଇମ୍ରେ।
ତ ସେ କହୁଛନ୍ତି ଦୋକାନରେ ବହୁତ କାମ ରହୁଛି ହାଲିଆ ହେଇକି
କେତେଟା ଟାଇମ୍ରେ ଯାଉଛ?
ଟାଇମରେ ଯାଉଛି।
ରହିଥାଉଛି। ତ ମୋର ଆଉ ଇଚ୍ଛା ହେଉନି।
ଆସୁଛି 10ଟାକୁ।
ସେ ଥଟ୍ଟା ମଜାରେ
ଠିକ୍ ସେ।
କଣ କରିବା?
କହିଲେ ମୋତେ ଗୋଟେ ଜବ୍ ଲାଗିଗଲା
ଗୋମାତା।
କର୍ମମୟ ଜୀବନ।
2 ଲକ୍ଷ ଟଙ୍କା ଦରମା। ତ ସେଥିପାଇଁ ମୋ ସ୍ତ୍ରୀ ସହିତ ଆଉ ଭିଡ଼ିଓ କରିବାକୁ ଚାହୁଁନି।
ତ କର୍ମମୟ ଜୀବନ, କର୍ମ ନ କଲେ ଫଳ କେମିତି ମିଳିବ?
ସେ ଥଟ୍ଟାରେ ଏମିତି କହୁଛନ୍ତି।
ସେଇଥିପାଇଁ ସକାଳେ ସେ ଗଲେ, ପୁଣି ଆସି ଆଜି ଜଲ୍ଦି ପଳେଇ ଆସିଛନ୍ତି।
ତ ଆମେ ସେମିତି ହିଁ ସବୁବେଳେ ଆସିଲେ ଆମର ମଜା ମସ୍ତି କଥାବାର୍ତ୍ତା ଯେମିତି ଲାଗି ରହିବା କଥା ଲାଗି ରହିଛି।
ଆଜି ଜଲ୍ଦି ପଳେଇ ଆସିଛନ୍ତି।
ସେମିତି।
ତ ସାଙ୍ଗସାଥି ସମସ୍ତେ କହୁଛନ୍ତି କି
ବାସ୍ ଟିକେ ସମୟ ହେଉନି ତାଙ୍କୁ, ତ
ସାଥୀ ମୋର ସାଙ୍ଗ।
ହଁ, ସାଙ୍ଗସାଥି ସମସ୍ତେ କହୁଛନ୍ତି ସନ୍ତୋଷ ଭାଇ ଆଉ ଭିଡ଼ିଓ କରୁନାହାନ୍ତି।
ସେଇଥିପାଇଁ ସେ ଭିଡ଼ିଓ କରୁନାହାନ୍ତି। ତ ଘରକୁ ଆସିଲେ ସାନଭି ସହିତ ଖେଳ ହସ ଗମତ ହୁଏ।
କ'ଣ କରିବା କହ, କହିଦିଅ କ'ଣ ପାଇଁ କରୁନ ଭିଡ଼ିଓ ଆଉ?
ବଡ଼ ଜବ୍ ଲାଗିଲା ତ।
ତ ଯେମିତି ଟାଇମ୍ ପଳାଉଛି ପଳାଉଛି
ଦରମା 2 ଲକ୍ଷ 3 ଲକ୍ଷ ଟଙ୍କା ଅଛି, ସେଥିପାଇଁ ଜବ୍ ପଇସାକୁ ଧରିବେ ନା ଆଉ ସ୍ତ୍ରୀକୁ ଧରିବେ?
ଆମ ଦିନ ଚାଲିଛି।
ସେଇଥିପାଇଁ ଜବ୍ ପଛରେ ଧାଇଁଛନ୍ତି। ନାଇଁ ନାଇଁ ନାଇଁ, ଭିଡ଼ିଓ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଦରକାର।
ତ ଏଥିରେ ଭଏସ୍ ମୁଁ କହିଥିଲି ଏତେ ଜୋରରେ, କିନ୍ତୁ କ'ଣ କରୁନଥିଲା, ତ କିଛି ଶୁଭୁନି, ତ ସେଇଥିପାଇଁ କହିଦେଲି।
ସେ ସଫିସିଏଣ୍ଟ ଟାଇମ୍ଟା ମିଳୁନି ଆମକୁ, ନାଇଁ? ନା କ'ଣ? ଠିକ୍ ନା?